ପୁଣି ଚର୍ଚ୍ଚାରେ ବିଜୟ ନାଁ। ଗୋଟେ ପଟେ ବିଜୟ ଦେବରକୋଣ୍ଡା ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ଅନ୍ୟପଟେ ଆଉ ଏକ ଅଭିନେତା ବିଜୟଙ୍କର ହେଉଛି ଛାଡ଼ପତ୍ର। ଏଭଳି ଖବର ଏବେ ସାମ୍ନାକୁ ଆସିଛି। ବିଜୟଙ୍କ ବିବାହ ଚର୍ଚ୍ଚା ଭିତରେ ପୁଣି ଆସିଛି ଆଉ ଏକ ବିଜୟଙ୍କର ବିଚ୍ଛେଦର ଖବର। ସାଉଥର ଦୁଇ ସୁପରଷ୍ଟାର ବିଜୟ ଦେବରକୋଣ୍ଡା, ଅନ୍ୟ ଜଣେ ବିଜୟ ଥାଲପତି। ଗୋଟିଏ ପଟେ ଅଭିନେତା ବିଜୟ ଦେବରକୋଣ୍ଡା ନିଜ ବିବାହକୁ ନେଇ ଚର୍ଚ୍ଚାରେ ଥିବା ବେଳେ ଏବେ ଛାଡ଼ପତ୍ର ପାଇଁ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଥାଲପତି ବିଜୟ। ଅଭିନେତାରୁ ରାଜନେତା ପାଲଟିଥିବା ଥାଲପତିଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଝଡ଼। ବିବାହର ୨୭ ବର୍ଷ ପରେ ଅଲଗା ହେବାକୁ ଯାଉଛନ୍ତି ପତି ପତ୍ନୀ। ଏନେଇ ତାମିଲନାଡୁ ଚେଙ୍ଗାଲପଟ୍ଟୁ କୋର୍ଟରେ ବିଜୟଙ୍କ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ଆବେଦନ କରିଛନ୍ତି। ସଙ୍ଗୀତା ନିଜ ଆଡୁ କୋର୍ଟରେ ଏହି ଛାଡ଼ପତ୍ର ଆବେଦନ କରିଥିବା କଥା ଶୁଣିବାକୁ ମିଳୁଛି। ମିଳିଥିବା ଖବରରୁ ଜଣାପଡ଼ିଛି ଯେ ସଙ୍ଗୀତା ଅଧିନିୟମ 1954 ଧାରା 27(1)(a) ଆଧାରରେ ଆବେଦନ କରିଛନ୍ତି। ଏହି ଅଧିନିୟମ ଅନୁସାରେ ସ୍ୱାମୀ କିମ୍ବା ସ୍ତ୍ରୀ ଜିଲ୍ଲା କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ। ନିୟମ ଅନୁସାରେ ଛାଡ଼ପତ୍ର ପରେ ସ୍ୱାମୀ କିମ୍ବା ସ୍ତ୍ରୀ ଅନ୍ୟ ସହ ସମ୍ପର୍କ ରଖିପାରିବେ। ସେପଟେ ପୂର୍ବରୁ ମଧ୍ୟ ଉଭୟଙ୍କ ଛାଡ଼ପତ୍ର ହେବ ବୋଲି ଗୁଜବ ସୃଷ୍ଟି ହୋଇଥିଲା, ମାତ୍ର ଉଭୟ ପୁଣି ଏକାଠି ରହିଥିଲେ। ସିନେମା ପରେ ଏବେ ରାଜନୀତି କ୍ଷେତ୍ରରେ ବେଶ୍ ସକ୍ରିୟ ରହିଛନ୍ତି ଥାଲପତି ବିଜୟ। ସେ ଟିଭିକେ ଦଳର ମୁଖ୍ୟ ଅଟନ୍ତି। ତାଙ୍କ ରାଲିରେ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ତେବେ ଗୋଟିଏ ପଟେ ରାଜନୀତିରେ ଭଲ ସକ୍ରିୟ ରହିଥିବା ବେଳେ ଅନ୍ୟପଟେ ପରିବାରରେ ଝଡ଼ ସୃଷ୍ଟି ହୋଇଛି। ୨୭ ବର୍ଷ ପରେ ଭାଙ୍ଗିବାକୁ ଯାଉଛି ତାଙ୍କ ସମ୍ପର୍କ। ତେବେ ବିଜୟଙ୍କ ପତ୍ନୀ ସଙ୍ଗୀତା ଜଣେ ସମାଜସେବୀ ଅଟନ୍ତି। ସେ ବିଜୟଙ୍କଠାରୁ ଅଲଗା ହେବା ସହ ବିବାହ ପରେ ରହୁଥିବା ଘର ଉପରେ ଅଧିକାର ଦାବି କରି ଛାଡ଼ପତ୍ର ମାଗିଛନ୍ତି। ବିଜୟ ସଙ୍ଗୀତାଙ୍କର ଗୋଟିଏ ପୁଅ ଓ ଝିଅ ଅଛନ୍ତି। ପୁଅର ବୟସ ୨୫ ବର୍ଷ ହୋଇଥିବା ବେଳେ ଝିଅକୁ ୨୦ ବର୍ଷ। ସମସ୍ତେ ଏକାଠି ରହୁଥିବା ବେଳେ ସଙ୍ଗୀତାଙ୍କ ଛାଡ଼ପତ୍ର ଆବେଦନକୁ ନେଇ ବିଜୟଙ୍କ ପ୍ରତିକ୍ରିୟା ଏଯାଏଁ ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।